ଏସସିଓ ସମ୍ମିଳନୀରେ ଭାରତର ବଡ଼ କୂଟନୈତିକ ବିଜୟ। ଘୋଷଣାପତ୍ରରେ ପହଲଗାମ ହମଲାକୁ କଡ଼ା ନିନ୍ଦା। ସମ୍ମିଳନୀ ମଞ୍ଚରୁ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଲେ ମୋଦି। କହିଲେ, ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ସବୁଠୁ ବଡ଼ ପ୍ରତିବନ୍ଧକ। ଆମେରିକାର ଦାଦାଗିରିକୁ ଜବାବ ଦେବାକୁ ତ୍ରିଶକ୍ତି ରଣନୀତି। ସମ୍ମିଳନୀରେ ଏକାଠି ହେଲେ ତିନି ମହାଶକ୍ତି। ଗୋଟିଏ ମଞ୍ଚରେ ମୋଦିଙ୍କ ସହ ଜିନପିଙ୍ଗ ଓ ପୁତିନ। ଏସସିଓ ସମ୍ମିଳନୀରେ ଭାରତ, ଚୀନ, ରୁଷର ବଡ଼ ବ୍ଲୁପ୍ରିଣ୍ଟ। ତିନି ନେତାଙ୍କ ଦୋସ୍ତିକୁ ନେଇ ବିଶ୍ୱରେ ଚର୍ଚ୍ଚା। ଜଗତସିଂହପୁରରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। ସଦର ଥାନା ପୋଲିସ ଦ୍ୱାରା ଘରୋଇ ଆମ୍ବୁଲାନ୍ସ ଜବତ, ଚାଳକ ଫେରାର। ଉତ୍ତ୍ୟକ୍ତ ଲୋକଙ୍କ ଆମ୍ବୁଲାନ୍ସ ଭଙ୍ଗାରୁଜା। ରାୟଗଡ଼ା କୋଲନରାରୁ ଦୁଇ ଚିତାବାଘ ଚମଡ଼ା ଜବତ ଘଟଣାରେ ଚାରି ଅଭିଯୁକ୍ତ ଗିରଫ କଲା ମୁମ୍ବାଇ ଜୋନାଲ ୟୁନିଟ୍ର ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଏକ ଟିମ୍। ଅଭିଯୁକ୍ତମାନେ ମହାରାଷ୍ଟ୍ରର ସୂଚନା। ଆସୁଛି ଆଉ ଏକ ଲଘୁଚାପ। 3 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତାକାଲି ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଜି 3 ଜିଲ୍ଲାକୁ ଭୀଷଣ, 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ। ସାମୁଦ୍ରିକ ଅଞ୍ଚଳରେ ଡାକବାଜି ଯନ୍ତ୍ରରେ ସତର୍କ କରାଉଛି ପ୍ରଶାସନ। ନୟାଗଡ଼ ଖଣ୍ଡପଡ଼ାରେ ଗଣେଶ ମୂର୍ତ୍ତି ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 10 ଆହତ। କୋଣାର୍କ ଡାଳିମ୍ବ ଗୋରଡ଼ରେ ଭସାଣ ବେଳେ 11 କେଭି ବିଦ୍ୟୁତ୍ ତାରରେ ଲାଗି 3 ଆହତ। ସେପଟେ ବାଙ୍କି ରତାଗଡ଼ ଗାଁରେ ଖୁଦୁରୁକୁଣୀ ବିସର୍ଜନ ବେଳେ ମହାନଦୀରେ ଭାସି ମହିଳା ନିଖୋଜ। ଏବଂ ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 6.3 ରେକର୍ଡ। 20 ଜଣଙ୍କ ମୃତ୍ୟୁ, ବହୁ ଗୁରୁତର ଆହତ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦିଲ୍ଲୀ ଏନ୍ସିଆର୍ ଓ ପାକିସ୍ତାନରେ ବି ଝଟକା ଅନୁଭୂତ।